ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ସୁବର୍ଣ୍ଣପୁର ବିନିକାଠାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଦୁଃଖୀରାମ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନରେ ବ୍ଲକ ବିଇଓ ଶଶିଭୂଷଣ ସେଠୀ, ତହସିଲଦାର କେଶବ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବିନିକା ସହର ପରିକ୍ରମା କରିବା ସହିତ ପ୍ଲାଷ୍ଟିକର ହାନିକାରକ ବାବଦରେ ଲୋକମାନଙ୍କୁ ବୁଝାଯାଇଥିଲା।
ଆଜିର ପବିତ୍ର ଦିନ ଅକ୍ଟୋବର 2 ତାରିଖରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭାରତବର୍ଷକୁ ପଲିଥିନ୍ ମୁକ୍ତ କରିବା ପାଇଁ ଗୋଟିଏ ଅଭିଯାନ ଆରମ୍ଭ କରିଛନ୍ତି।
ଉତ୍ସବ ସମାରୋହ ମଧ୍ୟରେ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅକ୍ଟୋବର 2 ତାରିଖ ପଲିଥିନ୍ ମୁକ୍ତ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନିଆଯାଇଛି।
ସୁବର୍ଣ୍ଣପୁରରେ ରାବଣ ରାଜ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହା ବିନିକା ପୁରୁଣା ବସଷ୍ଟାଣ୍ଡର ଦୁର୍ଗାପୂଜା କମିଟି ତରଫରୁ ଅନୁଷ୍ଠିତ ହୋଇଥିଲା। ତେବେ ବସଷ୍ଟାଣ୍ଡର 48ତମ ଦୁର୍ଗାପୂଜା ଅବସରରେ ସଭାପତି ସନ୍ତୋଷ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଃଖୀରାମ ନାୟକ, ଥାନା ଆଇଆଇସି କୁଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ତେବେ ଏହି ରାବଣ ଦରବାର କାର୍ଯ୍ୟକ୍ରମ ଆସନ୍ତା 7 ଦିନ ଧରି ଚାଲିବ।
ଦ୍ୱିତୀୟ ରଜନୀ ରାବଣ ରାଜର ଆମର ଚନ୍ଦ୍ରଘଣ୍ଟା ପୂଜା ଚାଲିଛି ଆଜି। 4-5 ଦିନ ଦୁର୍ଗା ପୂଜା ବିନିକା ବସଷ୍ଟାଣ୍ଡ। ଆଜି 3 ନମ୍ବର ଦିନ ଚନ୍ଦ୍ରଘଣ୍ଟା ମା ଆଜି ଦର୍ଶନ ଦଉଛନ୍ ମା ଆଜି। ଆଉ ରାବଣ ଦରବାର ଆଜି ଦ୍ୱିତୀୟ ଦିନ। ଆମେ ଦେଖୁଛନ୍ ଆପଣମାନେ କେତେ ଉତ୍ସାହ ଉଦ୍ଦୀପନା ନେଇକରି ଲୋକମାନେ ଦର୍ଶନ କରି ଯାଉଛନ୍। ଆଜି 7ଟା ଆଳତି ହେଇଛେ ଆଉ ରାବଣ ଦରବାର ଆରମ୍ଭ।
ନୟାଗଡ଼ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଫାଲପାଜୁ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗାନ୍ଧୀ ଜୟନ୍ତୀ ପାଳନ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ କୁନ୍ତଳା ମଲ୍ଲିକ ଓ ପୂର୍ବତନ ୱାର୍ଡ ମେମ୍ବର ଯୋଗଦେଇ ଗାନ୍ଧୀଙ୍କ ସମ୍ପର୍କରେ ବକ୍ତୃତା ପ୍ରଦାନ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। କଳାହାଣ୍ଡିର ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତଠାରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର ଶ୍ରମିକ ଯୋଜନାରେ 20 ଜଣ ହିତାଧିକାରୀଙ୍କୁ ନେଇ ଗୃହ ପ୍ରବେଶ କାର୍ଯ୍ୟକ୍ରମ କରାଯାଇଥିଲା। ରଣମାଲ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଭୋଇ ଓ ଗ୍ରାମ ରୋଜଗାର ସେବକ ଖଗପତି ନାୟକ ପ୍ରତି ହିତାଧିକାରୀଙ୍କ ଘରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ।
ଘର ପାଇଥିଲି ଆରୁ ଠିକ୍ ହିସାବରେ ବିଲ୍ ପତର ପାଇଲି ଆରୁ ଭଲ୍ କରି ଘର ଟିକେ ବନେଇଲି। ମୋର୍ ଘର ନେଇଥାଇ ସାହାଯ୍ୟ ମିଳିଲା। ଆଜ୍ଞାମାନେ ବି ବହୁତ ସହଯୋଗ କଲେ ଆର୍ ଆଜି ଆଜ୍ଞାମାନେ ଆସିକରି ଗୃହ ପ୍ରବେଶ ବି ଆଜି ଏଠି ଆରମ୍ଭ କଲି।
ଆଜି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି, ଯାହା ବିଗତ ବର୍ଷମାନଙ୍କରେ ଆଉ ଯେଉଁମାନେ ସମ୍ପୂର୍ଣ୍ଣ କରିଛନ୍ତି ସେମାନଙ୍କର ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ଆଉ ସେଇ ଅବସରରେ ଆମେ ମଧ୍ୟ ବିଭିନ୍ନ ଗାଁରେ ଯେଉଁ ଲୋକମାନେ ଘର ତିଆରି କରିଛନ୍ତି ସେମାନଙ୍କର ଗୃହ ପ୍ରବେଶ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ। ଆଉ ଆମ ପଞ୍ଚାୟତରେ ଆଜି 20ରୁ 25 ଗୃହ ପ୍ରବେଶର କାର୍ଯ୍ୟକ୍ରମ ହାତକୁ ନେଇଛୁ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗାନ୍ଧୀ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁର ବିଧାୟକ ବଦ୍ରି ନାରାୟଣ ପାତ୍ର ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରା ଆରମ୍ଭ କରିଥିଲେ। ସହର ପରିକ୍ରମା ପରେ ନଗର ଭବନଠାରେ ପହଞ୍ଚି ଗାନ୍ଧିଜୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଖମାର ମଣ୍ଡଳ ପକ୍ଷରୁ ଏକ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ ଖମାର କଲେଜରୁ ଆରମ୍ଭ ହୋଇ ଇଲେକ୍ଟ୍ରିକ୍ ଅଫିସ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଭାଜପାର ବରିଷ୍ଠ ନେତା ଅଶୋକ ମହାନ୍ତି ଓ ଜିଲ୍ଲା ପରିଷଦ ସରୋଜ କୁମାର ସାହୁ ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପଲିଥିନ୍ ମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ନାରାୟଣ ସେବା ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଏହା ଖୋର୍ଦ୍ଧାର ବୋଲଗଡ଼ ବ୍ଲକର ସ୍ଥାନୀୟ ଟାଉନ ବ୍ଲକ ପରିସରରେ ପାଳନ କରାଯାଇଥିଲା। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ସୁନୀତ କୁମାର ରଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ମଣ୍ଡଳ ଉନ୍ନୟନ ଅଧିକାରୀ ମଧୁସୂଦନ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସତ୍ୟନାରାୟଣ ରଥ ଯୋଗଦେଇ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଓ ବିଚାରଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବରିଷ୍ଠ ନାଗରିକ, ଗାନ୍ଧୀ ପ୍ରେମୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡିବେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ର ବଣାଇ ପଞ୍ଚାୟତରେ ବରିଷ୍ଠ ନାଗରିକ ଦିବସ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ବଣାଇ କାର୍ଯ୍ୟାଳୟଠାରୁ ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏକ ସଚେତନ କାର୍ଯ୍ୟକ୍ରମରେ ସହର ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ବିଡିଓ ସନ୍ତୋଷ କୁମାର ସାହୁ ଓ ସମ୍ମାନନୀୟ ଅତିଥି ଭାବେ ଡକ୍ଟର ବିଭୂତି ଭୂଷଣ ପାତ୍ର ଏବଂ ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା।
ମୟୂରଭଞ୍ଜର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର କୁନ୍ଦୁଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଙ୍ଗରିପୋଷି ବିଧାୟକ ସୁଦାମ ମାରାଣ୍ଡି ଯୋଗଦେଇ କୁନ୍ଦୁଡ଼ିଆ ଗ୍ରାମରୁ କୁନ୍ଦୁଡ଼ିଆ ଖେଳପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେଠାରେ ପହଞ୍ଚି ଖେଳପଡ଼ିଆ ଏବଂ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପରେ ବୃକ୍ଷରୋପଣ କରି ସେଠାରେ ଆୟୋଜିତ ଏକ ସଭାରେ ଯୋଗଦାନ କରିଥିଲେ। ସଭାରେ ସରକାରଙ୍କ 5T ଯୋଜନା ସହିତ ଗାନ୍ଧିଜୀଙ୍କ ମାହାତ୍ମ୍ୟ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା ଇଏ ହେଉଛି ବିଜେଡ଼ି ଦଳର ଇଏ ବହୁ ଆଗରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସାଧାରଣ ଲୋକଙ୍କ ସହିତ, ଜନତାଙ୍କ ସହିତ ସରକାର କିପରି ଭାବରେ ସିଧାସଳଖ ମିଶିପାରିବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମେ ଲୋକଙ୍କ ପାଖକୁ ଯାଇପାରିବା, ସରକାର ଲୋକଙ୍କ ପାଖକୁ ଯାଇପାରିବ, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ଯେ ନେତା, ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଦିନ କେବଳ ଓଡ଼ିଶାବାସୀଙ୍କ ନୁହେଁ, ସାରା ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ।
ବଲାଙ୍ଗୀର ମୁରିବାହାଲ ବ୍ଲକର ବହୁ ସ୍ଥାନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ 116ତମ ଜୟନ୍ତୀ ପାଳନ। ଏହି ଅବସରରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ରାଲି ମାଧ୍ୟମରେ ପ୍ଲାଷ୍ଟିକ ବର୍ଜନ, ସ୍ୱଚ୍ଛ ଭାରତ, ଜଳ ସଂରକ୍ଷଣ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିରେ ମୁରିବାହାଲ ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅରକ୍ଷିତ ନାଗଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୀତବାସ ସାହୁ, ସାମ୍ବାଦିକ ଶ୍ରୀବତ୍ସ ବେହେରା ଓ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେହିପରି ସୁବର୍ଣ୍ଣପୁରରେ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀଙ୍କ 150ତମ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶତପଥୀ ପ୍ରମୁଖ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସ୍ମୃତିଚାରଣ କରିଥିଲେ। ଉତ୍ସବରେ ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ଅତିଥିମାନେ ଶପଥ କରାଇଥିଲେ। ଶେଷରେ ଗାନ୍ଧୀ ପଡ଼ିଆରେ ପୌର ପରିଷଦ ପକ୍ଷରୁ ନୂତନ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ସୁବର୍ଣ୍ଣପୁରର ଉଲୁଣ୍ଡା ବ୍ଲକସ୍ଥିତ କଇରାଟୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ବାପୁଙ୍କ ପ୍ରିୟ ଭଜନ ରଘୁପତି ରାଘବ ରାଜାରାମଙ୍କୁ ଗାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଯୋଗୀନ୍ଦ୍ର ପ୍ରସାଦ ପଣ୍ଡା ଯୋଗଦେଇ କୋଶଳୀ ଗୀତ ପରିବେଷଣ କରିଥିଲେ ଏବଂ ସ୍କୁଲର ଅନ୍ୟ ଶିକ୍ଷକମାନେ ଯୋଗ ଦେଇଥିଲେ। ନିର୍ବାହୀ ଅଧିକାରୀଙ୍କୁ ଗୁଳିମାଡ଼ ଘଟଣାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନୟାଗଡ଼ର ଦଶପଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଏହି ସାମୂହିକ ଧାରଣାରେ ବସିଥିଲେ। ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା। ତେବେ ପୂର୍ବରୁ ପଲ୍ଲୀସଭା ପାଇଁ ନିର୍ବାହୀ ଅଧିକାରୀଙ୍କୁ ଗୁଳିମାଡ଼ କରାଯାଇଥିଲା, ଯାହା ଥାନାରେ କେସ୍ ରୁଜୁ ହୋଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ସେମାନେ ଧାରଣାରେ ବସିଥିଲେ। ତେବେ ନିର୍ବାହୀ ଅଧିକାରୀଙ୍କୁ ଗୁଳି କରିଥିବା ଅଭିଯୁକ୍ତକୁ ଗିରଫ ଦାବି ନେଇ ଲୋକେ ଧାରଣାରେ ବସିଥିଲେ। କୋରାପୁଟର କଟପାଟ ବ୍ଲକଠାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଓ ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପରେ ଗାନ୍ଧୀନଗରସ୍ଥିତ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଢାମଣାହାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେଠାରେ ବୃକ୍ଷରୋପଣ କାର୍ଯ୍ୟରେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ସେଠାରେ ବହୁ ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିଥିଲେ। ଗତକାଲି ଭୁବନେଶ୍ୱର ସ୍ଥିତ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ ବାୟୁ ପ୍ରଦୂଷଣ ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମୁଖ୍ୟ ଡକ୍ଟର ନଳିନ ପାତ୍ର ଅତିଥିମାନଙ୍କ ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷା ଡକ୍ଟର ସୁପ୍ରଭା ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବାୟୁ ପ୍ରଦୂଷଣ ଭଳି ଏକ ବଡ଼ ସମସ୍ୟା ଉପରେ କିପରି ସଚେତନ ସୃଷ୍ଟି କରାଯାଇପାରିବ ତାହା ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରେ ବାୟୁ ପ୍ରଦୂଷଣ ସମ୍ପର୍କରେ ଚିକାଗୋ ବିଶ୍ୱବିଦ୍ୟାଳୟର ଅତିରିକ୍ତ ନିର୍ଦ୍ଦେଶକ ଆଶୀର୍ବାଦ ରାହା ବାୟୁ ପ୍ରଦୂଷଣ କିପରି ସାରା ବିଶ୍ୱରେ ଭୟାବହ ରୂପ ନେଇଛି ସେ ଉପରେ ଆଲୋଚନା କରିଥିଲେ ଏବଂ ବାୟୁ ପ୍ରଦୂଷଣ ସମ୍ପର୍କିତ ତଥ୍ୟ ଗଣମାଧ୍ୟମ କିପରି ସଠିକ୍ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ ଏ ସମ୍ପର୍କରେ ବୁଝାଇଥିଲେ। ପରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ବାୟୁ ପ୍ରଦୂଷଣର ସମସ୍ୟା ଓ ତାହାକୁ କିପରି ରୋକାଯାଇପାରିବ ତାହା ଉପରେ ସମ୍ୟକ ତଥ୍ୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ସଭା ଶେଷରେ ବରିଷ୍ଠ ଅଧ୍ୟାପକ ଡକ୍ଟର ରାଜଲକ୍ଷ୍ମୀ ଦାସ ଉପସ୍ଥିତ ସମସ୍ତ ଅତିଥି ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଧରାକଟର ମୁଣ୍ଡମରାଇରେ ପଞ୍ଚ ଠାକୁରାଣୀଙ୍କ ଷୋଡ଼ଶ ପୂଜା। ଏହି ପୂଜାରେ ମାଙ୍କୁ ମାର୍ଜନା କରି ଫୁଲଚନ୍ଦନ ବୁଢ଼ୀ ଠାକୁରାଣୀଙ୍କୁ ସଜାଯାଏ। ପରେ ଦୀପ ଲଗାଇ ସଂସ୍କାର କରାଯାଇ ଭୋଗ ଲାଗେ। ସନ୍ଧ୍ୟାରେ ଭୋଗ ପରେ 108 ଦୀପ ଓ ଆଳତୀ ସହ ପାରମ୍ପରିକ ରୀତିନୀତିରେ ଅନ୍ନ ଭୋଗ ଓ ଶଙ୍ଖୁଡ଼ି ଭୋଗ ପୂଜା କରି ମାଙ୍କୁ ପୁଷ୍ପାଞ୍ଜଳି କରି ଚଣ୍ଡ ପୂଜା ଦେଇ ପ୍ରାର୍ଥନା କରି ସମାପନ କରାଯାଏ। ଏହି ପୂଜା ଦୀର୍ଘ 16 ଦିନ ଧରି ଚାଲେ। ଏହି ପୂଜା ସମାଜସେବୀ ଜଗନ୍ନାଥ ପାତ୍ରଙ୍କ ତତ୍ତ୍ୱାବଧାନରେ ମନ୍ଦିରକୁ ରାସ୍ତା ଆଲୋକକରଣ ଓ ସୌନ୍ଦର୍ଯ୍ୟକରଣ ଆଦି ବଜାୟ ରଖିବାରେ ତାଙ୍କର ଅବଦାନ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି ଷୋଡ଼ଶ ପୂଜା ଦେଖିବା ପାଇଁ ଆଖପାଖ ଶହ ଶହ ଲୋକ ଆସିଥାନ୍ତି।
କଟକର ମାହାଙ୍ଗା ବ୍ଲକରେ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ସଭ୍ୟ ପଞ୍ଜୀକରଣ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଧାୟକ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶହ ଶହ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଥିଲେ। ଭେଡ଼ାଠାରୁ ଆରମ୍ଭ କରି ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଇଥିଲା। ଚମ୍ପୁଆ ଉପଖଣ୍ଡ ପ୍ରଶାସନ ପକ୍ଷରୁ 150ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ଆଲୋକ କୁମାର ପଟେଲ, ବିଡିଓ ନୂପୁର ଚାନ୍ଦଗଟିଆଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଗାନ୍ଧିଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସ୍ୱଚ୍ଛତା ଫିଟ୍ ଇଣ୍ଡିଆ ପ୍ଲାଷ୍ଟିକ ବର୍ଜନ ଉପରେ ସଚେତନତା ଶୋଭାଯାତ୍ରା ହୋଇଥିଲା। ମଦମୁକ୍ତ ଓଡ଼ିଶା ପାଇଁ କାମାକ୍ଷାନଗର ବ୍ଲକ ଅଫିସ ସାମ୍ନାରେ ଗଣଧାରଣା। ଏହା ଢେଙ୍କାନାଳର ମିଳିତ ଓଡ଼ିଶା ନିଶା ନିବାରଣ ପକ୍ଷରୁ 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜିତ ହୋଇଥିଲା। ମଦ ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜିଲ୍ଲା ସମ୍ପାଦିକ ଉର୍ବଶୀ ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ମଦ ହଟାଅ ଓଡ଼ିଶା ବଞ୍ଚାଅ ଅଭିଯାନକୁ ନେଇ ଧାରଣା ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ଅବସରରେ ରାଇରଙ୍ଗପୁରରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଭାଲୁବସା ବିଜୁ ଯୁବ ବାହିନୀ ଫିଟନେସ୍ ରହିବା ପାଇଁ ସକାଳୁ ଦୌଡ଼ିବା ସହ ରାସ୍ତା କଡ଼ରେ ପଡ଼ିଥିବା ପ୍ଲାଷ୍ଟିକ୍ ଉଠାଇଥିଲେ। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଶିକ୍ଷାନୁଷ୍ଠାନ ଓ ସମାଜସେବୀ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜର ବାରିପଦା ସହରସ୍ଥିତ ଗାନ୍ଧୀ ପାର୍କରେ ଜିଲ୍ଲା ପ୍ରଶାସନ ତରଫରୁ 150ତମ ଗାନ୍ଧୀ ଜୟନ୍ତୀ ପାଳନ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ନିଚୁଆପଦା ଗ୍ରାମକୁ ଲୋକକଳା ଗ୍ରାମ ରୂପେ ଘୋଷିତ କରାଯାଇଥିଲା। ଏହା ସହିତ ମୟୂରଭଞ୍ଜ ଜିଲ୍ଲାପାଳ ବିନତୀ ଭରଦ୍ୱାଜ, ଶିଶୁ ସୁରକ୍ଷା ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତଠାରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରଞ୍ଜିତା ଭୋଇଙ୍କ ସହିତ ବିଭିନ୍ନ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ଅନେକ ମହିଳା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଲିଥିନ୍ ମୁକ୍ତ ରାଜ୍ୟ ବିଷୟରେ ଲୋକମାନଙ୍କୁ ବୁଝାଯାଇଥିଲା।
ସଚେତନ କଲୁ ଯେ ଆଜି ଆମର ଯେନ୍ ଗ୍ରାମ ସଭା ମହାତ୍ମା ଗାନ୍ଧୀର 50 ସମୟରେ ସମସ୍ତଙ୍କୁ ନେଇକିରି ଅଙ୍ଗନବାଡ଼ି ଆଶା ଦିଦି ସମସ୍ତେ SHG ଗୁରୁ MBK ଆମର ଷ୍ଟାଫ୍ ଅଛନ୍, ଆମର ୱାର୍ଡ଼ ମେମ୍ବର ନୁ ସବୁ ଆମର ପଞ୍ଚାୟତରେ ଆମେ ଆମର ଜରି ପଲିଥିନ୍କୁ ବନ୍ଦ କରବାର୍ ଲାଗି ଆମେ ସମସ୍ତେ ମିଶିକିରି ବାହାରିକିରି ସମସ୍ତଙ୍କୁ କହିକିରି ନିଜେ କରିକିରି କରିଛୁ, ଆଉ ଆଗକେ ବି କରମୁ, ସଚେତନ କରମୁ ସମସ୍ତଙ୍କୁ।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।